Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ TBW test ପେପରର ଏପି ଗଣିତର MCQ question discussion କରିବା। ମୁଁ ୟା ପୂର୍ବରୁ 120 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଏବେ ଆମେ 121 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। 121 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଏପିର a is equal to 8, T10 is equal to -10 ହେଲେ ଡିର ମୂଲ୍ୟ କେତେ ହେବ? ତାହେଲେ ଦେଖ, ଏଇଟା ହେଲା ଏପିର ଏର ହେଉଛି ମୂଲ୍ୟ 8, ଟି10 ହେଉଛି -10, D is equal to କେତେ ବାହାର କରିବ। ତାହେଲେ ଟି ଏନ୍ର ଫର୍ମୁଲା ଆମେ ପୁଟ୍ କରିଦେବା, a plus n minus one into d। N ଜାଗାରେ ପିଲାମାନେ ଯେହେତୁ ଟି10 ଦେଇଛି, 10 ନେବା। ଆଉ ଟି10ର ମୂଲ୍ୟ ଦେଇଦେଇଛି -10, ତେଣୁ ଟି10 ଜାଗାରେ ଆମେ ପୁଟ୍ କରିଦେଲେ -10, ଆଉ ଏ ଜାଗାରେ ମୂଲ୍ୟ ପକାଇଦେଲେ 8, ଏନ୍ ଜାଗାରେ ମୂଲ୍ୟ ପକାଇଲେ 10, ମାଇନସ୍ ୱାନ୍ ଇଣ୍ଟୁ ଡି। ତାହେଲେ ଏଠି ଦେଖ, -10 ପ୍ଲସ୍ 8ଟା ବାମ ପଟକୁ ଗଲେ -8 ହେବ, 10ରୁ 1 ଗଲେ 9 ଡି। ତାହେଲେ -10 ମାଇନସ୍ 8 ମିଶିଗଲେ କେତେ ହେଇଯିବ? -18। ନଅଟା ଗୁଣା ହେଇଛି, ଆସିକି -18ରେ ନଅଟି ହରା ହେଇଗଲେ ତମର -2 ହେଇଯିବ। ତାହେଲେ ଡିର ମୂଲ୍ୟ କେତେ ହେଇଯିବ ପିଲାମାନେ? ନା -2। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। 122 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା √2, 3 √2, 5 √2 ଅନୁକ୍ରମର ଟି15 କେତେ? ତାହେଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଦେଇଦେଇଛି। ତାହେଲେ ଆମେ ପ୍ରଥମ ପଦ ନେଇଯିବା, a is equal to √2, d ହେଉଛି ପିଲାମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଲେ, 3 √2ରୁ √2କୁ ଫେଡ଼ିଲେ କେତେ ହେଇଯିବ ନା 2 √2 ହେବ। ତାହେଲେ 2 √2 ହେଇଗଲା। ତାହେଲେ ଟି15 ସେ କହିଛି, ଟି15 ନିର୍ଣ୍ଣୟ କର। ଆମେ ଜାଣିଛେ ଟି ଏନ୍ର ଫର୍ମୁଲା ହେଉଛି a plus n minus one into d। ତାହେଲେ ଏ ଜାଗାରେ ଆମେ √2ର ମୂଲ୍ୟ ପୁଟ୍ କରିଦେଲେ, ଏନ୍ ଜାଗାରେ 15 ପକେଇଲେ, ଆଉ ଡି ଜାଗାରେ 2 √2 ପୁଟ୍ କଲେ। ତାହେଲେ ଏଠି √2 ପ୍ଲସ୍ 15ରୁ 1 ଗଲେ 14, 2 √2। ତାହେଲେ √2 ପ୍ଲସ୍ 14 ଦୁଣେ 28 √2। ତାହେଲେ 28 √2ରେ √2 ମିଶିଲେ ତୁମର ହେଇଯିବ କେତେ? 29 √2। ତେଣୁକରି ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍। 123 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 3 ମିଶାଣ 4, ତାପରେ ପୁଣି 3, 4, 5, ଏଇଭଳି ତମର ଏକ ତିନୋଟି ତିନୋଟିକୁ ନେଇକି ଗୋଟେ ଗୋଟେ ଚାଲିଛି, ପୁଣି ତିନୋଟି ପରେ ପୁଣି ଚେଞ୍ଜ ହେଇଯିବ। ଏଇଭଳି ତମର ସଂଖ୍ୟା କେତୋଟି ଅଛି? 51ଟି ଅଛି। ଏଠି ଦେଖ ପିଲାମାନେ, ଏଠି ଆମ ଏପିରେ ନାହିଁ। 2ରୁ 1 ଗଲେ 1, 3 2 ଗଲେ 1, 2ରୁ 3 ଗଲେ -1 ହେଇଯାଉଛି। ଏପିରେ ନାହିଁ। ତେଣୁକରି ଆମେ ଯଦି ତିନି ତିନିଟି ସଂଖ୍ୟାକୁ ମିଶେଇକି ଗୋଟେ ଗୋଟେ ସଂଖ୍ୟା ବାହାର କରିବା, ଦେଖିବା ସେଟା ଏପିରେ ଅଛି ନା ନାହିଁ। ଯଦି ଏପିରେ ଥିବ, ତାହେଲେ ଆମେ SN formula put କରିପାରିବା। ତାହେଲେ ଦେଖ, ତିନୋଟି ପଦକୁ ଗୋଟିଏ ପଦରେ ପରିଣତ କଲେ 51ଟି ପଦ ହବ। କେତୋଟି ପଦ ନା 51ରେ 3 ହରିଦେବା, 17ଟି ପଦ ହବ। ତାହେଲେ ଦେଖ, 1 ମିଶାଣ 2 ମିଶାଣ 3, 3 2 ମିଶିଲେ 5, 1 6 ହେଇଯିବ। ସେଇଭଳି ଭାବରେ 4 3 7, 7ରେ 2 ମିଶିଲେ 9 ହବ। 4 3 7, 7 5 12 ହେଇଯିବ। ଡ ଡ ଡ S70। ତାହେଲେ S70 ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, 9ରୁ 6 ଗଲେ 3, 12ରୁ 9 ଗଲେ 3, ତାମାନେ ଏଇଟା ଏପିରେ ଅଛି। ତାହେଲେ SN formula put କରିବା, S17 is equal to n by 2 2a plus n minus 1 into d, କୁଟିଳ ବନ୍ଧନୀ ଶେଷ। ଏନ୍ ଜାଗାରେ ହେଉଛି 17 ବାଇ 2 2 ଏ, ଏ ଜାଗାରେ ହେଲା 6 ମିଶାଣ ଏନ୍ ହେଲା 17 ମାଇନସ୍ 1 ଇଣ୍ଟୁ ଡି। 9ରୁ 6 ଗଲେ କେତେ ହେବ? 3। ତାହେଲେ 17 2 ହରିଦେବା, 17 ବାଇ 2, 6 ଦୁଗୁଣେ 12, 17 ଗଲେ 16, 16 32, 16 ତିରି 48।
ତାହେଲେ 48ରେ 12 ମିଶାଇଲେ କେତେ ହେଲା? 17 ବାଇ 2 ଇଣ୍ଟୁ 60। 60ରେ 2 ହରିଦେଲେ କେତେ ହେଇଯିବ? 30। 17 34, 17 ତିରି 51, 510। ତାହେଲେ S17 କେତେ ହେଇଯିବ ନା 510। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 124 ନମ୍ବର ପିଲାମାନେ କୋଶ୍ଚିନ୍ ଦେଇଛି, ଏକ ଏପିର SN is equal to 4n square ହେଲେ TN ସମାନ କେତେ? ଦେଖ ପିଲାମାନେ, ଯେତେବେଳେ SN ଦେଇକି TN ପଚାରିଥିବ, ସେତେବେଳେ ତମେ ଫର୍ମୁଲା କ'ଣ ପୁଟ୍ କରିବ ନା formula SN TN is equal to SN minus SN minus 1। ଏଇ ଫର୍ମୁଲାଟା ମନେ ରଖିବ, ପୁଟ୍ କରିବ ଯେତେବେଳେ SN ଦେଇକି TN ପଚାରିଥିବ। ତାହେଲେ SN ର ମୂଲ୍ୟ ହେଉଛି 4n square, ତେଣୁକରି SN ଜାଗାରେ 4n square put କରିଦେବ। ତାପରେ SN minus 1 ମାନେ n ଜାଗାରେ ପକେଇବ n minus 1 ର square, 4 into n minus 1 ର ସ୍କୋୟାର। ବୁଝିହେଲା ତ ପିଲାମାନେ? କ୍ଲିୟର? ତାହେଲେ ଦେଖ, ଏଇଠି ଯେଉଁ 4n square ରହିଲା ମାଇନସ୍, ଏଇଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। କ'ଣ ପିଲାମାନେ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ 1 ର ସ୍କୋୟାର ହେଉଛି 1 ମାଇନସ୍ 2 a b। ଏ ହେଉଛି ପିଲାମାନେ ଏଠି କିଏ ନା ଏନ୍, ଆଉ ବି ହେଉଛି କେତେ ନା 1, ତେଣୁକରି 2n 1। ତାହେଲେ ଏଠି 4ଟାକୁ ସବୁଥିରେ ଆମେ ଗୁଣିଦେବା। ମାଇନସ୍ 4n square, minus 4ରେ ପ୍ଲସ୍ 1 ଗୁଣିଲେ ମାଇନସ୍ 4, ମାଇନସ୍ 4ରେ ପ୍ଲସ୍ ମାଇନସ୍ ଗୁଣିଲେ ପ୍ଲସ୍ 8n। ତାହେଲେ 4n square 4n square କଟିଯିବ, ଆଉ ରହିଯିବ 8n minus 4। ଉଭୟଥିରୁ ଆମେ କ'ଣ କମନ୍ ନେଇପାରିବା ନା 4 କମନ୍ ନେଇପାରିବା। 4 କମନ୍ ନେଇଗଲେ ଏଠି ହେଇଯିବ 2n minus 1। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 125 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଏପିର SM ଅନୁପାତ SN is equal to M square ଅନୁପାତ ଏନ୍ ସ୍କୋୟାର ହେଲେ TM ଅନୁପାତ TN କେତେ ସେ ପଚାରିଛି। ତାହେଲେ ଏଇଟା ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇଠି SM ଅନୁପାତ SN, ତାହେଲେ ଆମେ ଫାଷ୍ଟ TM ବାହାର କରିବା। TM ଯେତେବେଳେ SN ଦେଇକି TN ପଚାରିଥିବ, ସେତେବେଳେ ତାର ଫର୍ମୁଲା ହେଉଛି SN minus SN minus 1। ତାହେଲେ ଏଠି TM ପଚାରିଛି, ତାହେଲେ ଏନ୍ ଜାଗାରେ ପଡ଼ିବ ଏମ୍। ଏଠି SM କ'ଣ ଦେଇଛି? ଏମ୍ ସ୍କୋୟାର, ତେଣୁକରି ଏମ୍ ର ସ୍କୋୟାର ହେବ, ଯେହେତୁ ଏଠି ଏମ୍ ଅଛି, ମାଇନସ୍ ଏମ୍ ମାଇନସ୍ 1 ର ସ୍କୋୟାର। ତାହେଲେ ଏଇଟା ହେଇଯିବ M square minus a minus b ର whole square, m square plus 1 minus 2 a b, b ହେଉଛି 1, ତେଣୁକରି 2m ହେଇଯିବ। ଏମ୍ ସ୍କୋୟାର ମାଇନସ୍ଟା ଭିତରେ ପଶିଲେ ପ୍ଲସ୍ଟା ହେଇଯିବ minus, plus minus minus plus, m square m square କଟିଯିବ, ତାହେଲେ 2m minus 1 ହେଇଯିବ। ତାହେଲେ TM ଆମେ ବାହାର କରିଦେଲେ କେତେ? 2m minus 1। ସେଇଭଳି ଭାବେ ଆମେ TN ନେବା, SN minus SN minus 1। ତାହେଲେ SN ହେଉଛି କ'ଣ ନା ଏଠି ଦେଇଛି SN ହେଉଛି କ'ଣ ତମର ଏନ୍ ସ୍କୋୟାର, ତେଣୁକରି TN N ଜାଗାରେ ପଡ଼ିଲା ଏନ୍ ସ୍କୋୟାର ହେଇଯିବ, ଏନ୍ ମାଇନସ୍ 1 ସ୍କୋୟାର। ସେଇଭଳି ଭାବରେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, a square plus b square minus 2n into a। ମାଇନସ୍ଟା ଭିତରେ ପଶିଲେ ମାଇନସ୍ ଏନ୍ ସ୍କୋୟାର, ଏଇଟା ପ୍ଲସ୍ଟା ହେଇଯିବ minus 1, minus minus plus 2n। ତାହେଲେ plus n square minus n square କଟିଗଲା, ତାହେଲେ 2n minus 1 ହେଇଯିବ TN ର ମୂଲ୍ୟ। ତାହେଲେ ସେ କୋଶ୍ଚିନ୍ କହିଛି TM by TN କେତେ ନା TM ହେଉଛି 2m minus 1 whole by TN ହେଉଛି 2n minus 1। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠି ଅପସନ୍ରେ 2m minus 1 ଅନୁପାତ 2n minus 1, ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ 126 ନମ୍ବର ଦେଇଛି, 1/3 into 4 plus 1/4 into 5 plus 1/5 into 6 plus dot dot S18 କେତେ? ତାହେଲେ S18 ବାହାର କରିବାକୁ ହେଲେ ଦେଖ ପିଲାମାନେ, 18ତମ ପଦ ମାନେ ପ୍ରଥମ ପଦର ହରର ପ୍ରଥମ ଗୁଣନୀୟକ ହେଉଛି କିଏ? 3। ତାହେଲେ 3ଟା କ'ଣ ଅଛି ନା 1 ପ୍ଲସ୍ 2। ତାପରଟା କିଏ? ହରର ପ୍ରଥମ ଗୁଣନୀୟକ 4। 4 ହେଉଛି ପିଲାମାନେ କ'ଣ? 1 ପରେ 2, 2 ପ୍ଲସ୍ 2। 5 ହେଉଛି 3 ପ୍ଲସ୍ 2। ସେଇଭଳି ଭାବରେ ଯେଉଁ 18ତମ ପଦଟା କେତେ ହେଇଯିବ ନା 18ରେ 2 ମିଶିଯିବ, ତାହେଲେ କେତେ ହେଇଯିବ? 20। ତାମାନେ 1 ବାଇ 3 ଇଣ୍ଟୁ 4 ଠୁ ଲାଷ୍ଟ ହେବ 20 ଇଣ୍ଟୁ 21। ଏଟା ଗୋଟେ ଉପାୟ ତୁମେ ବାହାର କରିପାରିବ। ନହେଲେ 1 ଠୁ 3 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଛାଡ଼ିଛେ ନା 1 ଆଉ 2 ଦୁଇଟି ସଂଖ୍ୟା ଛାଡ଼ିଛେ। ସେଇଭଳି 18ରେ ଦୁଇଟି ସଂଖ୍ୟା ମିଶାଇଦେବା। ତାହେଲେ 18ରେ ଦୁଇଟି ସଂଖ୍ୟା ମିଶାଇ ଦେଲେ କେତେ ହେଇଯିବ ନା 20। ତାହେଲେ 20 ଇଣ୍ଟୁ 21 ନେବା। ତାହେଲେ ଏଇଟା ହେଇଯିବ 1/3 minus 1/4, 1/4 minus 1/5। ଯେହେତୁ ପ୍ଲସ୍ ଏ ଦୁଇଟା ଅଙ୍କ କଟିଯିବ। ସେମିତି 1 ମାଇନସ୍ 1/5, ଏଠି 1 by plus 1/5 ଥିବ, କଟିଯିବ। ସେଭଳି ଏଠି 1 ବାଇ 20 ଥିବ, ମାଇନସ୍ 1 ବାଇ 20 ଥିବ, ଇଏ କଟିଯିବ। ତାହେଲେ ରହିବ କେତେ ନା 1/3 minus 1/21। ତାହେଲେ ୟାର ଲସାଗୁ ନେଲେ 21, ଏଠି ହେଇଯିବ 7 minus 1 is equal to 6/21। ଏଇଟା ପିଲାମାନେ ତୁମର ଆନ୍ସର୍ ଦେଇନି, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି 6/21। 127 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 plus 2 plus 3 plus dot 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 T 25ର whole ସ୍କୋୟାରର ମାନ କେତେ? ତାହେଲେ ଦେଖ, 1 ଠାରୁ 25ଟି ସଂଖ୍ୟାର 25ତମ ପଦର ସମଷ୍ଟି। ଦେଖ, ଆମେ ଜାଣିଛେ n into n plus 1 ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1 by 2। ତାହେଲେ n ତମ ପଦ ହେଉଛି 25, ତେଣୁକରି 25 ପଇଲା। 25ରେ 1 ମିଶିଲେ 26, 2ରେ କଟିଗଲେ 13। 13 ଇଣ୍ଟୁ 25ର ସ୍କୋୟାର ଆମେ ନେଇଯିବା। 325ର ସ୍କୋୟାର is equal to ଏତିକି ହେଇଯିବ ଆନ୍ସର୍। ତେଣୁକରି ଆମର ଯେଉଁ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 128 ନମ୍ବରଟା କୋଶ୍ଚିନ୍ଟା ପିଲାମାନେ ବହୁତ ଟ୍ରାଏ କଲା ପରେ ମୁଁ କରିପାରିଲି ନାହିଁ। ତୁମେ ଯଦି କରିପାରୁଛ, ମୋତେ ଟିକେ କମେଣ୍ଟ ବକ୍ସରେ ଗଣିତଟିକୁ ଯଦି ଆସିବ କରିକି ମୋତେ ଟିକେ ବ୍ୟାଖ୍ୟା ଟିକେ ଦେଖେଇବେ। ତାହେଲେ 129 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ଗଣ ସଂଖ୍ୟାମାନଙ୍କର ସମଷ୍ଟି ଡ୍ୟାସ୍। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ଗଣନ ସଂଖ୍ୟା ଅଛି, ଆମେ ପ୍ରଥମେ ବାହାର କରିବା। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା ହେଉଛି କି 11, ତାପରେ ହେଉଛି 13, ତାପରେ ହେଉଛି 15, ତାପରେ ହେଉଛି 17, ଡ ଡ ଡ ଡ। ଲାଷ୍ଟ କେଉଁ ସଂଖ୍ୟାଟା ନା 99 ହେଉଛି ଅଯୁଗ୍ମ ଦୁଇ ଅଙ୍କ ବିଶିଷ୍ଟ, ଲାଷ୍ଟ ହେଉଛି 99। ତାହେଲେ ଏଇଭଳି 1ରୁ 100 ଭିତରେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ତେଣୁକରି ଆମେ ନେବା ଏଠି ଟି ଏନ୍ ତମ ପଦ ହେଉଛି, ଏଠି ପ୍ରଥମ ପଦ a plus n minus 1 into d ପକାଇବା। ପ୍ରଥମ ପଦ ପିଲାମାନେ ହେଉଛି 11। ଏନ୍ ତମ ପଦ ଆମେ ବାହାର କରିବା, ଏନ୍ ତମ ପଦ କେତେ? ତାହେଲେ ଡି ହେଉଛି 13 11 ଗଲେ 2। ଟି ଏନ୍ ତମ ପଦ ହେଉଛି 99। କେତୋଟି ପଦ ଅଛି ସେଟା ଆମେ ଏନ୍ ଟା ବାହାର କଲେ କେତେଟା ସଂଖ୍ୟା ଅଛି ବାହାର ପଡ଼ିବ। ତାହେଲେ 99 11, 2ରେ ଏନ୍ ଗୁଣିଲେ 2 ଏନ୍ ମାଇନସ୍ 2, 11 2 ଗଲେ ପିଲାମାନେ ହେଉଛି 9, plus 9 plus 2 n is equal to 99ରୁ 9କୁ ଫେଡ଼ିଦେବା, ବାହାରି ପଡ଼ିବ 2 n is equal to 90 by 2 equal to n। ତାହେଲେ ଏଇଟା ହେଇଯିବ 45। ତାହେଲେ ଏନ୍ ମୂଲ୍ୟ ହେଇଯାଉଛି 45। ସେଇଭଳି ଭାବେ ଆମେ 100, ସରି ପିଲାମାନେ, ଏଇଟା 45 ତୁମର ହେଇଗଲା, ଏନ୍ ମୂଲ୍ୟ ହେଇଗଲା 45। ସେ ଏବେ କହିଛି ସେମାନଙ୍କର ସମଷ୍ଟି, ମାନେ ଏସ୍ 45 ଆମେ ବାହାର କରିବା 45ଟି ସଂଖ୍ୟାର। ତାହେଲେ n by 2 into 2 a plus n minus 1 into d। ତାହେଲେ ଏସ୍ 45, ଏନ୍ ଜାଗାରେ ପଡ଼ିବ 45 ବାଇ 2, 2 ଇଣ୍ଟୁ ଏର ପ୍ରଥମ ପଦ ହେଉଛି 11, ଏନ୍ ହେଲା 45 minus 1 into d ହେଉଛି ପିଲାମାନେ କେତେ ନା 2। ତାହେଲେ 45ରେ 45 ବାଇ 2, 11 ଦୁଗୁଣେ 22, 44 ଇଣ୍ଟୁ 2 କୁଟିଳ ବନ୍ଧନୀ, 45 ବାଇ 2, 22 88। ତାହେଲେ 45 ବାଇ 2 ହେଉଛି 22ରେ 88 ମିଶିଲେ 110, କଟିଲେ କେତେ ହେଇଯିବ? 55। 45ରେ ଆମେ 55 ଯଦି ଗୁଣିଦେବା ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କେତେ ନା 2475। ତାହେଲେ ଦେଖ ଏଠି 2475, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 130 ନମ୍ବର କୋଶ୍ଚିନ୍ ଦେଇଛି, ଏନ୍ ତମ ପଦଟି 2 ମାଇନସ୍ 3 ଏନ୍ ହୁଏ ତେବେ ଏହାର ପ୍ରଥମ 25ଟି ପଦର ସମଷ୍ଟି କେତେ? ତାହେଲେ ଏଠି 25ତମ ପଦଟି ସେ କହିଛି, ତାହେଲେ ଟି ୱାନ୍ ଫାଷ୍ଟ ବାହାର କରିବା। 2 minus 3 into 1 is equal to 2 minus 3 is equal to minus 1। ସେମିତି ଟି ଟୁ ହେଉଛି ଟୁ ମାଇନସ୍ ତିନି ଦୁଗୁଣେ ଛଅ, ଏଇଟା ହେଉଛି ମାଇନସ୍ ଫୋର୍। ଟି ଥ୍ରୀ ହେଉଛି ପିଲାମାନେ ଟୁ ମାଇନସ୍ ତିନି ତିରି ନଅ, 2 minus 9 is equal to minus 7। ତାହେଲେ ଏଇଠି ଆମେ ତିନିଟି ପଦ ବାହାର କରିଦେଲେ। ଏବେ ଆମେ ବାହାର କରିବା 25ଟି ପଦର। ସେ କହିଛି 25ଟି ପଦର ସମଷ୍ଟି କେତେ। ତାହେଲେ 25ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। S25, S25 ହେଉଛି n by 2 2a plus n minus 1 into d। ତାହେଲେ ଏନ୍ ହେଉଛି କେତେ? 25 ବାଇ 2। ଏଇଟା ହେଲା ଏସ୍ ଏନ୍ ର ଫର୍ମୁଲା। ତାହେଲେ ଏନ୍ ଜାଗାରେ ପଡ଼ିଲା 25, ଏ ଜାଗାରେ ପଡ଼ିଲା minus 1, 2 into minus 1 plus n ଜାଗାରେ ପଡ଼ିଲା 25, 25 ମାଇନସ୍ 1 ଇଣ୍ଟୁ ଡି ହେଉଛି ମାଇନସ୍ ତିନି। ତାହେଲେ 25ରେ ଗଲେ 24 ଇଣ୍ଟୁ ମାଇନସ୍ ତିନି, ଦୁଇରେ ମାଇନସ୍ ଏକ ଗୁଣିଲେ ମାଇନସ୍ ଟୁ। ତାହେଲେ 24ରେ ମାଇନସ୍ ତିନି ଗୁଣିଲେ ମାଇନସ୍ 72, ମାଇନସ୍ 72ରେ ମାଇନସ୍ ଦୁଇ ମିଶେଇଲେ ମାଇନସ୍ 74। ତାହେଲେ 25 ବାଇ ଦୁଇ, ଦୁଇରେ ମାଇନସ୍ 74 କାଟିଦେଲେ 37, ତାହେଲେ ମାଇନସ୍ 37। ତାହେଲେ 25 ଇଣ୍ଟୁ ମାଇନସ୍ 37 ଦୁଇଟା ଗୁଣିଦେଲେ ତୁମର ହେଉଛି ମାଇନସ୍ 925। ତେଣୁକରି ତାର ରାଇଟ୍ ଆନ୍ସର୍ ହେଉଛି ମାଇନସ୍ 925, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।